ରାଜ୍ୟରେ କଂଗ୍ରେସ ଦିନକୁ ଦିନ ସୁଧୁରୁଥିବା ବେଳେ କଂଗ୍ରେସରେ ବିଭିନ୍ନ ପ୍ରକାର ନେତୃବୃନ୍ଦ ଆସୁଛନ୍ତି ଏବଂ ନେତୃବୃନ୍ଦ ଆସିକରି କଂଗ୍ରେସକୁ ପୁରୁଣା ଅବସ୍ଥାକୁ ଫେରାଇବା ପାଇଁ ଏବଂ କଂଗ୍ରେସକୁ ପୁଣି ଥରେ ସୁଦୃଢ କରିବା ପାଇଁ ଆରମ୍ଭ ହୋଇଛି ବିଶେଷ ଭାବରେ ପ୍ରସ୍ତୁତି। କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବେ କଂଗ୍ରେସ ତାର ଦବଦବା ବଜାୟ ରଖୁଥିବା ବେଳେ କଂଗ୍ରେସରେ ଓଡ଼ିଶାରେ ଦେଖିବାକୁ ମିଳିଛି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପୁଣି ଥରେ ନୂଆ କଂଗ୍ରେସ କମିଟି ଗଠନ କରାଯାଉଛି ଏବଂ କଂଗ୍ରେସକୁ ସୁଦୃଢ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆଜି ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଆଶିଷ ନେଇଛନ୍ତି କଂଗ୍ରେସର ଛାତ୍ର ସଭାପତି, ନବନିର୍ବାଚିତ ଭାବେ ନିୟୋଜିତ ହୋଇଛନ୍ତି ଶ୍ରୀ ବିଭୁତି ଭୂଷଣ ମହାପାତ୍ର। ସବିଶେଷ ଆଲୋଚନା କରିବା ତାଙ୍କ ସହିତ। ତାଙ୍କ କାନ୍ଧରେ ଏବେ ଗୁରୁ ଦାୟିତ୍ୱ, କାରଣ ଜେନଜି ଯେଉଁଭଳି ଭାବରେ ପ୍ରୋଟେକ୍ସନ କଲେ ଏବଂ ଦେଖିଥିବେ ଆପଣ ଯେତେବେଳେ ତାଙ୍କର ହକ୍ ପାଇଁ ଲଢେଇ କଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଜେନଜି ମାନଙ୍କର ଏକାଗ୍ରତା ଏବଂ ତାଙ୍କୁ ଲକ୍ଷ୍ୟକୁ ରଖିକିରି ସେଇଭଳି ଭାବରେ ଛାତ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ଆମ ସହିତ ବିଭୁତି ଭୂଷଣ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଗୋଟେ ବଡ ଗୁରୁ ଦାୟିତ୍ୱ ମିଳିଛି। ଜେନଜି ମାନେ ହଉଛନ୍ତି ଭାରତର ବର୍ତ୍ତମାନ କହିବାକୁ ଗଲେ ଆମର ଗୋଟେ ବଳ ବର୍ତ୍ତମାନ ସାଜିଛନ୍ତି, ସେମାନେ ଆଗକୁ ନେବେ ଭାରତବର୍ଷକୁ ଏବଂ ଆପଣଙ୍କୁ ଛାତ୍ର ସଭାପତିଙ୍କ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଛାତ୍ରମାନଙ୍କର କଣ ଅବହେଳା ରହୁଛି ଯୋଉ ଗୁରୁ ଦାୟିତ୍ୱ ଆପଣ ବହନ କରିବେ ଏବଂ କଂଗ୍ରେସରେ ଯୋଉ ଅବସ୍ଥା ବର୍ତ୍ତମାନ ଦଳର, ଏ ସମୟରେ ଆପଣ ଏ ଜାଗାରେ ଏତେ ବଡ ଗୁରୁ ଦାୟିତ୍ୱ ନେଉଛନ୍ତି, ତ କେମିତି ଦେଖୁଛନ୍ତି ଏ ଘଟଣା?
ଦେଖନ୍ତୁ, ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜି ମୁଁ ସିଂହଦ୍ୱାର ସାମ୍ନାରେ ଅଛି, କୌଣସି ରାଜନୈତିକ ଟିପ୍ପଣୀ ଦେବା ପାଇଁ ଚାହୁଁନି। ଦାୟିତ୍ୱ ନେଲା ପରେ ଦଳ ଯୋଉ ଭରସା କରିଛି, ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଭାବରେ ଯୋଉ ଦାୟିତ୍ୱ ଦେଇଛି, ତାପରେ ସର୍ବପ୍ରଥମେ ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଦର୍ଶନ କଲି। ଯାହା ଦେଇଛି ଜଗା ଦେଇଛି, ଯାହା କରିବ ଜଗା କରିବ, ଆମେ ଆମର କର୍ତ୍ତବ୍ୟ କରିବୁ। ମହାପ୍ରଭୁଙ୍କ କୃପାରୁ ଓଡ଼ିଶାର ଅଗଣିତ ଯୋଉମାନେ ଅଛନ୍ତି, ଭକ୍ତ ଅଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ଅଛନ୍ତି, ସେମାନେ ଖୁସିରେ ରୁହନ୍ତୁ, ସେମାନେ ନ୍ୟାୟ ପାଆନ୍ତୁ, ଯେ ସରକାର ନ୍ୟାୟ ଦିଗରେ କାମ କରୁ। ଯୋଉ 2 ବର୍ଷ 3 ବର୍ଷ ହବ ଯୋଉ ସରକାର ଚାଲିଛି, ଏଇ ସରକାରରେ ନୀତି ବିଭ୍ରାଟଠୁ ଆରମ୍ଭ କରି ଯୋଉଠି ଜଗାକୁ ଛାଡି ନାହାନ୍ତି, ସେଠି ଓଡ଼ିଆ ଲୋକଟି କଣ ହେଇପାରେ, ତା ପାଇଁ କଣ ଏମାନେ ନ୍ୟାୟ ଦେବେ? ବିଭିନ୍ନ ପ୍ରକାର ବିଭ୍ରାଟ ଆପଣ ଦେଖିଛନ୍ତି, ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ଏକମାତ୍ର ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଶିଷ ଲାଭ କରିବି, ବଳ ଗୋଟେଇବି। ହେ ମହାପ୍ରଭୁ, ମତେ ଶକ୍ତି ଦିଅନ୍ତୁ, ଆପଣଙ୍କୁ ପ୍ରାର୍ଥନା କରୁଛି, ମତେ ଆହୁରି ଶକ୍ତିଶାଳୀ କରନ୍ତୁ। ମୁଁ ଓଡ଼ିଆ ଛାତ୍ରଛାତ୍ରୀ ମାନଙ୍କର ସ୍ୱରକୁ ଆହୁରି କେଉଁଭଳି ଭାବରେ ଶାଣିତ ସ୍ୱର ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବି, ବାସ୍ ଆଜି ଏତିକି ଅନୁରୋଧ କରିଥିଲି, ଏତିକି ପ୍ରାର୍ଥନା କରିଥିଲି। ପରବର୍ତ୍ତୀ ସମୟରେ ଆମେ ରାଜନୈତିକ ଆଲୋଚନା କରିବା, ବିଶ୍ଳେଷଣ କରିବା।
ଆପଣ ଦେଖୁଥିବେ ଭୁବନେଶ୍ୱରରେ କିଛି ଦିନ ହେଲାଣି ଦଳଗତ ନିର୍ବିଶେଷରେ ସମସ୍ତ ଛାତ୍ରମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ହକ୍ ପାଇଁ ଗୋଟେ ଦାବି ଉଠାଉଛନ୍ତି ଯେ ମାନେ ଆମର ବିଭାଗକୁ ଯେଭଳି ଭାବରେ ଶିକ୍ଷା ବିଭାଗକୁ ଚାଲିଛି, ତ ଶିକ୍ଷା ବିଭାଗର ଯେହେତୁ ଛାତ୍ରମାନଙ୍କ ସଭାପତି ଆପଣ, ସେଇ ଯୋଉଠି ଆରମ୍ଭ ହୋଇଛି, ଯୋଉ ସଭା ଆରମ୍ଭ ହୋଇଛି, ଯୋଉ ପ୍ରୋଟେଷ୍ଟ ଆରମ୍ଭ ହୋଇଛି, ଆପଣ ତାକୁ ସମର୍ଥନ କରୁଛନ୍ତି ନା କଣ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଛାତ୍ର ମାନଙ୍କର ଯୋଉ ସମସ୍ୟା ଅଛି, ପ୍ରତ୍ୟେକ ଛାତ୍ରର ଯୋଉ ତାର ଯୋଉ ହକ୍ ଆଉ ଅଧିକାର ଲଢେଇ ସବୁବେଳେ ଆମେ ଲଢି ଆସିଛୁ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମେ ଲଢି ଆସିଛୁ। ତ ଛାତ୍ରମାନେ ରାଜରାସ୍ତାରେ ଅଛନ୍ତି ମାନେ ଆମେ ତା ସାଙ୍ଗରେ ଅଛୁ। ଯୋଉଠି ବାସ୍ତବରେ ଛାତ୍ରମାନେ ଅନ୍ୟାୟ ହେଇଥିବା ଅନୁଭବ କରିଛନ୍ତି, ଭୁଲ ହେଇଥିବା ଅନୁଭବ କରିଛନ୍ତି ଏବଂ ଦୋଷ ତ୍ରୁଟି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଠି ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ।
ଆଗକୁ ଭବିଷ୍ୟତରେ ବି ଛାତ୍ରମାନଙ୍କ ସହିତ ରହିବେ?
100% ଭାବରେ। ଦଳ ଆମକୁ ସୁଯୋଗ ଦେଇଛି, ଛାତ୍ରମାନେ ଆମକୁ ସମ୍ମାନ ଦେଇଛନ୍ତି, ଛାତ୍ରମାନେ ଆମକୁ ଏହି ଜାଗା ଦେଇଛନ୍ତି, ତ ଆମର କର୍ତ୍ତବ୍ୟ ହଉଛି ଛାତ୍ରମାନଙ୍କ ସହିତ ରହିବା। ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମହାପ୍ରଭୁଙ୍କ ପାଖକୁ ଆସିଥିଲି ବଳ ଗୋଟେଇବା ପାଇଁ, ଆଉ ସେ ମୋତେ ଯେତେ ଶକ୍ତିଶାଳୀ କରିବେ, ମୁଁ ସେତେ ଶକ୍ତିଶାଳୀ ହେଇକି ସରକାର ବିରୁଦ୍ଧରେ ଲଢିବି, ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଲଢିବି। ଧନ୍ୟବାଦ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି କି ମହାପ୍ରଭୁ ମତେ ଶକ୍ତି ଦିଅନ୍ତୁ, ମୁଁ ଛାତ୍ରଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି। କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.